ଶ୍ରୀମନ୍ଦିର ହୁଣ୍ଡି ଦାନକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ 28 ଲକ୍ଷ ଟଙ୍କା ମିଳିଛି। ଏଥିରେ ରହିଛି 2000 ଟଙ୍କିଆ ପାଞ୍ଚଟି ବଣ୍ଡଲ ଏବଂ 500 ଟଙ୍କିଆ ନଅଟି ବଣ୍ଡଲ। ଗୋଟିଏ ଦିନରେ ହୁଣ୍ଡିରୁ ମିଳିଥିବା ଟଙ୍କା ବିରଳ ରେକର୍ଡ ସୃଷ୍ଟି କରିବା ସହିତ ଭକ୍ତଙ୍କୁ ପ୍ରଭାବିତ କରିଛି, ଦାନ ପାଇଁ ପ୍ରେରଣା ଦେଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା କେହି ଭକ୍ତ ଶ୍ରୀମନ୍ଦିର ହୁଣ୍ଡିରେ 2000 ଟଙ୍କାର ପାଞ୍ଚ ବଣ୍ଡଲ ଦାନ ଦେଇଥିଲେ। ପ୍ରତି ବଣ୍ଡଲରେ 2 ଲକ୍ଷ ଟଙ୍କା ରହିଥିଲା। ଏଭଳି ପାଞ୍ଚଟି ବଣ୍ଡଲରୁ 10 ଲକ୍ଷ ଟଙ୍କା ଦାନ ମିଳିଥିଲା। ସେହିଭଳି ନଅଟି ବଣ୍ଡଲ 500 ଟଙ୍କିଆ ବି ଥିଲା। ପ୍ରତି ବଣ୍ଡଲରେ 50,000 ଟଙ୍କା ରହିଥିଲା, ଯେଉଁଥିପାଇଁ ହଠାତ୍ ଶ୍ରୀମନ୍ଦିର ହୁଣ୍ଡିର ଟଙ୍କା ବଢ଼ିଯାଇଥିଲା। ଦୈନିକ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାନ ଟଙ୍କା ଶ୍ରୀମନ୍ଦିରରୁ ମିଳିଥାଏ। ଏତେ ମାତ୍ରାରେ ଟଙ୍କା କିଏ ଦେଇଛି, ସେ ନେଇ ଏବେ ଚର୍ଚ୍ଚା ବଢ଼ିବାକୁ ଲାଗିଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏବେ ଏହି ନାଁକୁ ନେଇ ଚର୍ଚ୍ଚା ବା ଏହି ବ୍ୟକ୍ତି କିଏ ହୋଇଥାଇ ପାରନ୍ତି ଯେ ଏତେ ଟଙ୍କା ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିସହିତ ଗୋଟେ ସାଧାରଣ ଭକ୍ତଙ୍କୁ ଗୋଟେ ଯୋଉ ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତି ଭାବନା ଏବଂ ଯୋଉ ମହାପ୍ରଭୁଙ୍କ ପ୍ରତି ଦାନ ଦେବାର ଗୋଟେ ଇଏ ଗୋଟେ ନିହାତି ପକ୍ଷେ ଦେଖିବାକୁ ମିଳିଲା। ଯୋଉ ଗତ 12 ତାରିଖରେ ଆମେ ଜାଣିଛେ 28, ପୁରା କହିବାର 28,10,691 ଟଙ୍କା ହୁଣ୍ଡିରୁ ମିଳିଥିଲା। ସେ ଯୋଉ ପରବର୍ତ୍ତୀ ସମୟରେ ଆମେ ଦେଖିଲେ, ସେ ଯୋଉ ହୁଣ୍ଡିରୁ ଗୋଟାଏ ଭକ୍ତ ଏ ଯୋଉ ଏତେ ବଣ୍ଡିଲର ଟଙ୍କା ଦେଇଥିଲେ, ହୁଏତ କିଛି ମଧ୍ୟ ଚର୍ଚ୍ଚା ହଉଛି ଯେ କଳାଧନ କିଏ ଭାଗ କରିବା ପାଇଁ ମହାପ୍ରଭୁଙ୍କୁ ଦେଇଥାଇ ପାରନ୍ତି ବୋଲି କୁହାଯାଉଛି। ଆଉ କିଏ ମଧ୍ୟ ଭକ୍ତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଦାନ ଦିଆଯାଇଥାଏ। କିନ୍ତୁ ଗୋଟେ କଥା ଆମେ କହିପାରିବା, ଯଦି ଏହାର ଯଦି ଇତିହାସ ଲୋଉଟିବ, ତାହେଲେ ଇଏ ନିକଟ ଅତୀତରେ ଏଭଳି କେବେ ଦେଖିବାକୁ ମିଳିନଥିଲା। କେବେ ହୁଏତ 7 ଲକ୍ଷ, 8 ଲକ୍ଷ, 11 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ 28 ଲକ୍ଷ ପର୍ଯ୍ୟନ୍ତ ଯାଇନଥିଲା, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହଉଛି ଏବଂ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ହଉଛି ଯେ ଏତେ ପରିମାଣର ଟଙ୍କା କିଏ ସେ ଭକ୍ତ ଦେଇଛି ଏବଂ ଯେହେତୁ ଭକ୍ତ ହୁଣ୍ଡିରେ ଦେଇଛନ୍ତି, ସେଥିପାଇଁ ଜାଣିବା ସମ୍ଭବ ନୁହେଁ। କିନ୍ତୁ ଏତିକି ଜାଣିପାରିବା, ଯେହେତୁ ବଣ୍ଡିଲ ବଣ୍ଡିଲ ଟଙ୍କା ପଡିଛି, ହୁଏତ ପକେଇଛନ୍ତି ହୁଣ୍ଡିରେ, ସେଥିପାଇଁ ସେ ଗୋଟେ ସ୍ପଷ୍ଟ ହଉଛି। ତେବେ ଏଇ ଭକ୍ତ ଜଣକ କିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ କଥା କୁହାଯାଉଛି, ଭଗବାନଙ୍କର ପ୍ରତି ଯୋଉ ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଯୋଉ ଭଲ ପାଇବା ଲୋକଙ୍କର ବଢିବାରେ ଲାଗିଛି, ଯାହାଫଳରେ ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେବଳ ଓଡିଶା କଥା କହିପାରିବେ, ଓଡିଶା ବାହାରର ସାରା ଭାରତ ବର୍ଷର ଭକ୍ତ ଛୁଟନ୍ତି ଏଇ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ତାର ଭିତରେ ଜାଲ ଚିନ୍ତା କରିବା, ତାହେଲେ ହୁଏତ ଦାନର ପରିମାଣ ଦିନକୁ ଦିନ ଯୋଉ 28 ଲକ୍ଷ ହେଲା, ସବୁଠାରୁ ଗୋଟେ ଆଖି ଦୃଷ୍ଟିଆ ପରିମାଣ ବୋଲି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।